ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ବର୍ଣ୍ଣବୋଧର ଫଳା ଆମେ ଡିସ୍କସ୍ କରିବା। ତା ଆଗରୁ ଆମେ ପୁରାପୁରି ମାତ୍ରା ସବୁ ସାରି ଦେଇଛେ। ଆଜି ଆମେ ଫଳା ଡିସ୍କସ୍ କରିବା। ଏ ଦେଖ, କେତେଟା ଫଳା ଅଛି ପିଲେ? ୟ ଫଳା, ର ଫଳା, ତାପରେ ଳ ଫଳା, ବ ଫଳା, ନ ଫଳା, ମ ଫଳା ଆଉ ରେଫ ଯୋଗ। ଏତିକି ତୁମର ଫଳାରେ ଅଛି। ତାପରେ ଶେଷ ଭିଡ଼ିଓଟି ରହିବ ପିଲେ ତୁମର ଯୁକ୍ତାକ୍ଷର। ଓକେ, ଆଉ ଥରେ ତୁମକୁ ମନେ ପକାଇ ଦେଉଛି। ଦେଖ, ପ୍ରଥମେ କ'ଣ ପିଲେ? ଓଡ଼ିଆ ବର୍ଣ୍ଣମାଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ଏସବୁ ତ ଶିଖି ଯାଇଥିବ। ଏଇଟା ପ୍ରଥମେ ଶିଖିଲା ପରେ ପୁଣି ଆମେ ଡିସ୍କସ୍ ବି କରିସାରିଛେ ପିଲେ। ଅ ବନା ବିନା ମାତ୍ରାର। ତାପରେ ମାତ୍ରା ଦେଖ, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଔକାର। ଏତିକି ସାରିଲା ପରେ ପିଲେ ମୁଁ ତୁମକୁ ଆଉ ଏଇ ଭିଡ଼ିଓଟା ରହିଲା ଲାଷ୍ଟ ଆମର ଫଳା, ତାପରେ ଯୁକ୍ତାକ୍ଷର। ଠିକ୍ ଅଛି, ତାହେଲେ ଆମେ ଡିସ୍କସ୍ କରିବା ଜ ଫଳାରୁ। ଏଇଟା କେମିତି ହୁଏ ଦେଖ ପିଲେ। ଜ ଫଳା ତାର ଏଇଟା ଦେଖ, ସିମ୍ବଲ ଦିଆହେଇଛି କେମିତି, ଏଇଟା ଜାଣିପାରୁଥିବ, ଲେଖିବ ପିଲେ ହେଲା। ତାକୁ ପଢ଼ିବା କେମିତି ଦେଖ। ଏଇଟା ୟ ଯୋଗ ହେଉଛି, ୟ ଜ ଫଳା, ୟ ମାନେ ୟ ଯୋଗ ହେଉଛି ହେଲା, ୟ ଫଳା। ତ କ ଯୋଗ ୟ କ୍ୟ, ଖ ଯୋଗ ୟ କ୍ଷ, ଏଇଟା ସେମିତି ଗ ଯୋଗ ୟ ଜ୍ଞ, ଘ୍ୟ, ଚ, ଛ, ଜ୍ୟ, ଝ୍ୟ, ଟ୍ୟ, ଠ୍ୟ, ଡ୍ୟ, ଢ୍ୟ, ତ୍ୟ, ଥିୟ। ଏଇଟା ପରେ ସବୁ ଦେଇନି ବୋଧେ, ବ୍ୟ, ଧ୍ୟ, ନ୍ୟ ଏମିତି ସବୁ ଥିବ, ହ୍ୟ ଏମିତି କ୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ପଢ଼ିବା। ଦେଖ, ମୁଁ ଟିକେ ସ୍କ୍ରିନ୍ ବଡ଼ କରିଦେଉଛି। ହଉ ଦେଖ, ସଭ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ, ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ, ସାହାଯ୍ୟ, ସାମାନ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ତାପରେ ଗୋଟେ କବିତା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ, ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଠିକ୍ ଅଛି ପିଲେ, ତାପରେ ଆମର ର ଫଳା, ତାପରେ ଆମର ର ଫଳା ପଢ଼ିବା। ର ଫଳାରେ ଦେଖ ସେମିତି କରେ ର ଯୋଗ କ୍ର, ଖରେ ର ଯୋଗ ଖ୍ର, ସେମିତି ଗ୍ର, ଘ୍ର, ଚ୍ର, ଛ୍ର, ଜ୍ର, ଝ୍ର, ଟ୍ର, ଠ୍ର, ଡ୍ର, ଢ୍ର, ତ୍ର, ଥ୍ର, ଦ୍ର, ଧ୍ର, ନୃ, ପ୍ର, ଫ୍ର, ବ୍ର, ଭ୍ର, ମ୍ର, ହ୍ର। ପିଲେ ଦେଖ, ପ୍ରଥମେ ମୁଁ ସବୁବେଳେ ଷ୍ଟାର୍ଟିଂରୁ କହୁଛି, ମାନେ ଏଇଟା ଯେହେତୁ ତୁମର ଷ୍ଟାର୍ଟିଂଟା ଆମର ପାଠ ଯେକୌଣସି ଲାଙ୍ଗୁଏଜ୍ର ବି, ତ ପ୍ରଥମେ ଏହାକୁ ଲେଖିବ। ଯେଉଁ ଛୋଟ ଛୋଟ ପିଲା ତୁମମାନଙ୍କ ପାଇଁ କହୁଛି, ପଢ଼ୁଛ ତୁମମାନେ କିମ୍ବା ତୁମର ବାପା ମା ମାନେ ବି ଥିବେ ଯଦି ପାଖରେ, ସେମାନେ ତୁମକୁ ଗାଇଡ଼ କରିଦେବେ। ଏ ଭିଡ଼ିଓ ଦେଖିକି ତୁମେ ବାରମ୍ବାର ବୁଝିପାରିବ, ଶୁଣିବ, ଜାଣିପାରିବ। ଠିକ୍ ଅଛି ପିଲେ, ତ ପ୍ରଥମେ ତୁମେ ଲେଖିବା କଥା, ଥରେ ଲେଖିବ ତାପରେ ପଢ଼ିବ। ଠିକ୍ ଅଛି। ଚକ୍ର, ବକ୍ର, ଶ୍ରମ, ନିଦ୍ରା, ଶୀଘ୍ର, ପ୍ରିୟ, ଗ୍ରାମ, ଭ୍ରାତା, ଭ୍ରାତା, କ୍ରୀଡ଼ା, ଗୃଧ୍ର, ହ୍ରଦ୍ର, ଚିତ୍ର, ବିଶ୍ରାମ, ପ୍ରଶଂସା, ସମୁଦ୍ର, ସହସ୍ର, ପରିଶ୍ରମ, ପ୍ରଭା, ପ୍ରଜାପତି, ନଦୀ ସ୍ରୋତ, ତାମ୍ରପାତ୍ର। ଠିକ୍ ଅଛି। ଦେଖ, ତୁମେ ଏଇ ବର୍ଣ୍ଣବୋଧ ବହି ବି ପାଖରେ ଗୋଟେ ରଖିଲେ ଆହୁରି ସୁବିଧା। ତୁମେ ବହି ବି ପାଖରେ ରଖିଥିବ, ଏଇଟା ପଢ଼ୁଥିବ, ଦେଖିକି ଶୁଣୁଥିବ। ତାପରେ ଦେଖ, ପ୍ରଜାପତିଟି ହରସରେ ବସିଛି ଫୁଲର ଉପରେ।
ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ତାପରେ ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପରିବାରରେ ମନ ପଢ଼ିବାରେ ମନ ଦିଅ, ମିଠା କଥା କହି ମନ ନୋହି ନେଲେ ଜଗତରେ ହେବ ପ୍ରିୟ। କେତେ ସୁନ୍ଦର କବିତାଟା ଅଛି। ହଉ, ତାପରେ ଏଇଟା ପିଲା ସରିଲା ଜ ଆଉ ର ଫଳା। ନେକ୍ସଟ ଆମେ ଦେଖିବା ଳ ଫଳା ଆଉ ବ ଫଳା। ଦେଖ, ଏଇଟା ବି ତୁମର ଳ ଫଳା। ଳ ଳ ଯୋଗ କରେ ଳ ଯୋଗ କ୍ଳ, ଖରେ ଳ ଯୋଗ ଖଳ, ହରେ ଳ ଯୋଗ ହଳ, ଳରେ ଳ ଯୋଗ ଳ, ଏମିତି ପିଲେ। ଶୁକ୍ଳ, ମ୍ଳାନ, ଅମ୍ଳ, କ୍ଲୀବ, ଗ୍ଲାନି, ଶ୍ଲାଘ୍ୟ, ଶ୍ଲୋକ, କ୍ଲେଶ, ଶ୍ଲେଷ, ଅଶ୍ଳୀଳ, ପ୍ଲାବନ, ଆପ୍ଲୁତ, ଉଲ୍ଲୁକ। ଉଲ୍ଲୁକ ମାନେ ପିଲେ ଏଇଟା ଉଲ୍ଲୁକ, ଉଲ୍ଲାସ, ପଲ୍ଲବ। ପୁଣି ଗୀତଟେ ଅଛି, ଉଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। କାହାରିକୁ କ୍ଳେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତା ସହିତ। ଠିକ୍ ଅଛି, ଲ ଫଳା ସରିଲା। ଏବେ ବ ଫଳା। ବ କରେ ବ ଯୋଗ ଏଇଟା କୁଅ, ଖରେ ବ ଯୋଗ ଖୁଅ। ସେମିତି ଗୁଅ, ଘୁଅ, ଚୁଅ, ଛୁଅ, ଜୁଅ, ଝୁଅ, ଟୁଅ, ଠୁଅ, ଡୁଅ, ଢୁଅ, ତୁଅ, ଥୁଅ, ଦୁଅ, ଧୁଅ, ନୁଅ, ପୁଅ, ଭୁଅ, ସ୍ୱ, ସ୍ୱ, ହୁଅ, ଏମିତି ପିଲେ। ଠିକ୍ ଅଛି। ତାପରେ କି କି ଶବ୍ଦ ଦେଇଛି ଦେଖ। ମୁଁ ଟିକେ ବଡ଼ କରିଦେଉଛି। ହେଲା ପିଲେ, ଦେଖ, ପକ୍ୱ, ପ ଏ ଦେଖ ପିଲେ, ପକ୍ୱ, ଜ୍ୱର, ଦ୍ୱିଜ, ବିଶ୍ୱ, ଜ୍ୱାଳା, ଦ୍ୱାର, ଶ୍ୱାସ, ଧ୍ୱନି, ଧ୍ୱଂସ, ସ୍ୱାଧି, ସ୍ୱର, ଦ୍ୱୀପ, ସ୍ୱାମୀ, ସ୍ୱାଦ, ପୃଥିବୀ, ଜୁଇହା, ରାଜତ୍ୱ, ଈଶ୍ୱର, ସ୍ୱଭାବ, ଆଶ୍ୱିନ। ନେକ୍ସଟ ତମର ଅଛି ତପସ୍ୱୀ, ଗହ୍ୱର, ଆହ୍ୱାନ, ବିଦ୍ୱାନ। ଆଉ ଶେଷରେ ତମର କ'ଣ ଗୀତ ଅଛି? ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ। ତାପରେ ତଳେ ଅଛି ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଅଶ୍ୱଟୁଏ ଦେଖ ହୋଇଛି ଠିଆ। ତାପରେ ଖଟାଖିଆ ବାଘ ପଛକୁ ଥାଉ, ଭିକ ପାଇଲେ ସେ ହୁଅଇ ସୁଖୀ, ମୁହଁରେ ଲାଗିଛି ଲଗାମ ନୂଆ। ଆଚ୍ଛା, ଆମେ ସିଧା ସିଧା ପଢ଼ିବା ଏମିତି। ଜ୍ୱରକୁ ଔଷଧ, ଜ୍ୱାଳାକୁ ମହୁ, ଖଟାଖିଆ ବାଘ ପଛକୁ ଥାଉ, ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଆଉ ଅଶ୍ୱଟୁଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଓକେ, ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହିଗଲା? ନ ଆଉ ମ ଫଳା, ତାପରେ ରେଫ ସରିଯିବ। ହଉ, ନ ଫଳା ଦେଖ। କରେ ନ କନ, ଖରେ ନ ଖ୍ନ, ଗ୍ନ ଘ୍ନ, ଚ ଜ୍ନ, ତନ, ନନ, ପନ, ବର୍ଣ୍ଣ, ମନ, ସନ, ସନ, ହନ। ଯେମିତି ଲଗ୍ନ, ଅଗ୍ନି, ବିଘ୍ନ, ସ୍ୱପ୍ନ, ଯତ୍ନ, ରତ୍ନ, ଛିନ୍ନ, ଅନ୍ନ, ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହୁକ, ପନ୍ନଗ, ପ୍ରସନ୍ନ, ଜଗନ୍ନାଥ, ଅବସନ୍ନ, ସନ୍ନିବେଶ, ସନ୍ନିଧାନ। ସ୍ନାନ କଲି ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଲେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ, ଆରେ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଯତ୍ନ କଲେ ରତ୍ନ ମିଳେ ଏ ସାର ବଚନ, ମନେ ରଖିଥିବ ସଦା ହେ ଶିଶୁଗଣ। ତାପରେ ଆଉ ଗୋଟେ ଶେଷ ଫଳା ଅଛି ପିଲେ, ତାପରେ ରେଫ। ମ ଫଳା। କରେ ମ କମ, ତରେ ମ ତମ, ହରେ ମ ହମ, ଖମ ଗମ ଘମ, ଟମ ଠମ, ଅଣମ ଦମ ଧମ, ନମ ମମ ସମ, ଏମିତି। ପଦ୍ମ, ସଦ୍ମ, ଛଦ୍ମ, ଜନ୍ମ, ରଶ୍ମି, ଗୁଲ୍ମ, ଉଷ୍ମ, ଭସ୍ମ, ସୁଷ୍ମ, ବ୍ରହ୍ମ, ସ୍ମୃତି, ତାପରେ ବ୍ରାହ୍ମଣ, ବ୍ରାହ୍ମଣ ଏଇଟା ସାଲମକି, ସ୍ମରଣ, ସମ୍ମାନ, ମୃଣ୍ମୟ, ବାଲ୍ମୀକି, ଉନ୍ମାଦ, ପଦ୍ମାବତୀ, ଅକସ୍ମାତ, ହିରଣ୍ମୟ, ଆଉ ଏଇଟା ହେଲେ ପରାଙ୍ଗମୁଖ। ହଉ, ମୁଁ ସେସବୁ ଏଟାକୁ ଟିକେ ବଡ଼ କରିଦେଉଛି। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। ଫୁଟି ଅଛି ପଦ୍ମ ଫୁଲ ସରୋବର ଜଳେ, ଆସରେ ତୋଲିବା ପଦ୍ମ ମିଳନ ମିଳନ ସକଳେ। ଠିକ ଅଛି ପିଲେ, ନେକ୍ସଟ ଆଉ କିଏ ରହିଲା? ରେଫ। ଦେଖ ରେଫ, ଏଇଠି ତମର ର ଯୋଗ ରେଫ, ଏଠି ର ଯୋଗ ତ ଏଇଟା ତମର ଗୋଟେ ସିଗ୍ନାଲ ମାନେ ସିମ୍ବଲ ଏଇଟା ପିଲେ। ଏମିତି କେଉଁ ଟାଇପ୍ର, ଏମିତି ଏମିତି ହେଲା। ଏଇଟା କ'ଣ ହେବ? ର, ଏଇଟା ର, ର ସାଉଣ୍ଡ ହେବ। ଏଇଟା କ, କର ହେବ, ଖର ମାନେ ଗର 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 ଘର, ଚର ଛର, ଜର ଛର, ଟର ଠର, ଡର ଢର, ଅଣର ତର ଥର, ଦର ନର ପର ବର, ଏମିତି ପିଲେ ପଢ଼ିବା। ଯେମିତି ଗର୍ବ, ର, ତାର ଅର୍ଥ ର ମଝିରେ ସାଉଣ୍ଡ ଆସୁଛି, ଗ ର ବ, ତାକୁ ଆମେ ଏକା ସାଙ୍ଗେ ପଢ଼ିବା ଗର୍ବ। ଯେମିତି ଧର୍ମ, ଏଇଟା ର, ତାର ଅର୍ଥ ର, ଧ ର ମହ, ଧରମ, କିନ୍ତୁ ଏଇଟା ଧର, ଏକା ସାଙ୍ଗରେ ପଢ଼ିବା ରେଫ ଧର୍ମ। ସେମିତି ପିଲେ ସର୍ପ, ଦର୍ପ, ତର୍କ, କର୍ମ, ଧର୍ମ, ଘର୍ମ, ବ୍ୟର୍ଥ, ଅର୍ହ, ବରହ, ମୂର୍ଖ, ଦୀର୍ଘ, କର୍ଣ୍ଣ, ବର୍ଷ, ଅର୍ଘ୍ୟ, କର୍କଶ, କର୍ପୂର, ବାର୍ଷିକ, ଦୁର୍ଗତି, ଦୁର୍ବଳ, ଦୁର୍ନାମ, ଦୁର୍ଜନ, ଗର୍ଜନ, ନିର୍ଜନ, ଆଦର୍ଶ, ନିର୍ମାଣ, ନିର୍ଝର, ନିର୍ଭୟ, ସମର୍ଥ, ବିମର୍ଶ। ତାପରେ ଶେଷ ଦେଖ, ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ଆଉ ଶେଷରେ ଅଛି, ଟିକେ ବଡ଼ କରିଦେଉଛି ବୋଲେ, ହଁ ଦେଖ, ପର୍ବତ ଦେହରୁ ବର୍ଷା କାଳରେ ବହଇ ନିର୍ଝର ଧାରା ଝରେ ଝରଝରେ, ଡାମରା କାଉରେ ଡାମରା କାଉ ପର୍ବତେ ପର୍ବତେ ବୋବାଉ ଥାଉ। ତ ପିଲେ ନେକ୍ସଟ ଆମର ଯୁକ୍ତାକ୍ଷର ରହିଲା, ହେଲା ଶେଷ, ଏଇଟା ହେଲା ଯୁକ୍ତାକ୍ଷର ଶେଷ ରହିଗଲା। ତ ତମେ ଏଇଟା ରେଫ, ରେଫ, ତାପରେ ଫଳା କେତେଟା ପିଲେ? ନ ଫଳା, ମ ଫଳା, ଜ ଫଳା, ଲ ଫଳା, ବ ଫଳା, ଜ ଫଳା, ର ଫଳା, ମାନେ ୟ ଫଳା, ର ଫଳା ଶିଖିଲ। ନେକ୍ସଟ ଆମେ ଖାଲି ଯୁକ୍ତାକ୍ଷର ରହିଲା। ତୁମମାନେ ୟାକୁ ପିଲେ ଥରେ ଲେଖିବ ପ୍ରଥମେ, ଛୋଟ ପିଲାମାନଙ୍କୁ କହୁଛି, ଯେଉଁମାନେ 1ରୁ ପଞ୍ଚମ ବି ପଢ଼ୁଛ, ଜାଣିନଥିବ ଭଲ ଭାବରେ ମାତ୍ରା ଫଳା ଏସବୁ, ତୁମେ ଏଇ ବହିକୁ ପ୍ରଥମେ ସାର। ଏଇ ବହି ସାରିଲା ପରେ ତାପରେ ଓଡ଼ିଆ ବହି ଦଶମ ପର୍ଯ୍ୟନ୍ତ ବି ସବୁ ପଢ଼ିବ, ଆଉ କିଛି ଟେନସନ୍ ନଥିବ। ହେଲା ପିଲେ, ମୁଁ ତାଙ୍କର ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଏଇ ବର୍ଣ୍ଣବୋଧ ବହିଟି ଆଣିକି ଦେଇଥିବେ, ପିଲାଙ୍କୁ ପ୍ରଥମେ ଲେଖ ବୋଲି କହିବେ, ଆଉ ଏଇ ଭିଡ଼ିଓଟାକୁ ବି ବାରମ୍ବାର ଦେଖେଇବେ। ହେଲା ପିଲେ, ତ ଆମର ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମର ଯୁକ୍ତାକ୍ଷର ସହିତ ମାନେ ବର୍ଣ୍ଣବୋଧଟା ପୁରା ଶେଷ ହେଇଯିବ। ଆଶା କରେ ତୁମମାନେ ସବୁ ଭିଡ଼ିଓକୁ ଦେଖିବ, ତୁମ ସାଙ୍ଗମାନଙ୍କୁ କହିବ, ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟସ୍ ବି କରିବ ପିଲେ। ଏମିତି ତୁମର ଓଡ଼ିଆ ସରିଲା ପରେ ଇଂଲିଶ ଭିଡ଼ିଓ ବି ଆସିବ। ତୁମର ସବୁ କନସେପ୍ଟ ଏଇ ଅକ୍ଷର ମାନେ ଲେଟର୍ଠୁ ଆରମ୍ଭ କରି ୱାର୍ଡ଼ଠୁ ଆରମ୍ଭ କରି ସେଣ୍ଟେନ୍ସ, ଗ୍ରାମାର ପୁରା ସମ୍ପୂର୍ଣ୍ଣ ଧୀରେ ଧୀରେ ସବୁ ଭିଡ଼ିଓ ଆସିବ। Thank you ପିଲେ,